ଆକାଶରେ ବିମାନ ସହ ପାରାଗ୍ଲାଇଡର୍‌ର ଧକ୍କା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦୃଶ୍ୟ ଆପଣଙ୍କୁ ସାମାନ୍ୟ ବିଚଳିତ କରିପାରେ। ଆକାଶରେ ଉଡ଼ୁଥିବା ଏକ ଛୋଟ ପର୍ଯ୍ୟଟନ ବିମାନ ହଠାତ୍ ଜଣେ ମହିଳା ପାରାଗ୍ଲାଇଡରଙ୍କ ସହ ମୁହାଁମୁହିଁ ଧକ୍କା ହେଉଛି। ଏହି ଭୟଙ୍କର ଦୁର୍ଘଟଣା ସତ୍ତ୍ୱେ ମହିଳା ଜଣକ ନିଜର ଉପସ୍ଥିତ ବୁଦ୍ଧି ବଳରେ ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। ଏହି ବିରଳ ଦୁର୍ଘଟଣାଟି ଉତ୍ତର ଅଷ୍ଟ୍ରିଆର ସ୍ମିଟେନହୋହେ ପାର୍ବତ୍ୟାଞ୍ଚଳ ନିକଟରେ ଘଟିଛି। ତେବେ ସାବ୍ରିନା ନାମକ ଜଣେ ମହିଳା ସେଠାରେ ପାରାଗ୍ଲାଇଡିଂର ମଜା ନେଉଥିଲେ। ଠିକ୍ ସେହି ସମୟରେ ଆକାଶରେ ଉଡ଼ୁଥିବା ଏକ ସେସନା 172 ନାମକ ଛୋଟ ପର୍ଯ୍ୟଟନ ବିମାନ ତାଙ୍କ ପାରାଗ୍ଲାଇଡରକୁ ପଛପଟୁ ଆସି ଧକ୍କା ଦେଇଥିଲା। ବିମାନର ପ୍ରୋପେଲର ବାଜିବା ମାତ୍ରେ ମହିଳାଙ୍କ ପାରାଗ୍ଲାଇଡରର କପଡ଼ା ସମ୍ପୂର୍ଣ୍ଣ ଚିରି ଯାଇଥିଲା। ଏହାପରେ ମହିଳା ଜଣକ ଶୂନ୍ୟରୁ ଅତି ଦ୍ରୁତ ଗତିରେ ତଳକୁ ଖସିବାକୁ ଲାଗିଥିଲେ। ତେବେ ଉପସ୍ଥିତ ବୁଦ୍ଧି ଖଟାଇ ସେ ତୁରନ୍ତ ନିଜ ପାଖରେ ଥିବା ଜରୁରୀକାଳୀନ ରିଜର୍ଭ ପାରାଚ୍ୟୁଟ୍କୁ ଖୋଲି ଦେଇଥିଲେ। ଫଳରେ ତାଙ୍କ ପତନର ବେଗ କମିଯାଇଥିଲା ଏବଂ ସେ ଜଙ୍ଗଲ ମଧ୍ୟରେ ଥିବା ଏକ ରାସ୍ତାରେ ଜରୁରୀକାଳୀନ ଅବତରଣ କରିଥିଲେ। ଏତେ ବଡ଼ ଦୁର୍ଘଟଣା ପରେ ମଧ୍ୟ ମହିଳା ଜଣକ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ସେପଟେ ବିମାନର ପାଇଲଟ ମଧ୍ୟ ବିମାନକୁ ସୁରକ୍ଷିତ ଭାବେ ନିକଟସ୍ଥ ବିମାନ ବନ୍ଦରରେ ଅବତରଣ କରାଇଛନ୍ତି।
So, ich lebe noch. Das ist aber die Hauptsache.
ଆକାଶରେ ବିମାନ ସହ ପାରାଗ୍ଲାଇଡର୍‌ର ଧକ୍କା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦୃଶ୍ୟ ଆପଣଙ୍କୁ ସାମାନ୍ୟ ବିଚଳିତ କରିପାରେ। ଆକାଶରେ ଉଡ଼ୁଥିବା ଏକ ଛୋଟ ପର୍ଯ୍ୟଟନ ବିମାନ ହଠାତ୍ ଜଣେ ମହିଳା ପାରାଗ୍ଲାଇଡରଙ୍କ ସହ ମୁହାଁମୁହିଁ ଧକ୍କା ହେଉଛି। ଏହି ଭୟଙ୍କର ଦୁର୍ଘଟଣା ସତ୍ତ୍ୱେ ମହିଳା ଜଣକ ନିଜର ଉପସ୍ଥିତ ବୁଦ୍ଧି ବଳରେ ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। ଏହି ବିରଳ ଦୁର୍ଘଟଣାଟି ଉତ୍ତର ଅଷ୍ଟ୍ରିଆର ସ୍ମିଟେନହୋହେ ପାର୍ବତ୍ୟାଞ୍ଚଳ ନିକଟରେ ଘଟିଛି। ତେବେ ସାବ୍ରିନା ନାମକ ଜଣେ ମହିଳା ସେଠାରେ ପାରାଗ୍ଲାଇଡିଂର ମଜା ନେଉଥିଲେ। ଠିକ୍ ସେହି ସମୟରେ ଆକାଶରେ ଉଡ଼ୁଥିବା ଏକ ସେସନା 172 ନାମକ ଛୋଟ ପର୍ଯ୍ୟଟନ ବିମାନ ତାଙ୍କ ପାରାଗ୍ଲାଇଡରକୁ ପଛପଟୁ ଆସି ଧକ୍କା ଦେଇଥିଲା। ବିମାନର ପ୍ରୋପେଲର ବାଜିବା ମାତ୍ରେ ମହିଳାଙ୍କ ପାରାଗ୍ଲାଇଡରର କପଡ଼ା ସମ୍ପୂର୍ଣ୍ଣ ଚିରି ଯାଇଥିଲା। ଏହାପରେ ମହିଳା ଜଣକ ଶୂନ୍ୟରୁ ଅତି ଦ୍ରୁତ ଗତିରେ ତଳକୁ ଖସିବାକୁ ଲାଗିଥିଲେ। ତେବେ ଉପସ୍ଥିତ ବୁଦ୍ଧି ଖଟାଇ ସେ ତୁରନ୍ତ ନିଜ ପାଖରେ ଥିବା ଜରୁରୀକାଳୀନ ରିଜର୍ଭ ପାରାଚ୍ୟୁଟ୍କୁ ଖୋଲି ଦେଇଥିଲେ। ଫଳରେ ତାଙ୍କ ପତନର ବେଗ କମିଯାଇଥିଲା ଏବଂ ସେ ଜଙ୍ଗଲ ମଧ୍ୟରେ ଥିବା ଏକ ରାସ୍ତାରେ ଜରୁରୀକାଳୀନ ଅବତରଣ କରିଥିଲେ। ଏତେ ବଡ଼ ଦୁର୍ଘଟଣା ପରେ ମଧ୍ୟ ମହିଳା ଜଣକ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ସେପଟେ ବିମାନର ପାଇଲଟ ମଧ୍ୟ ବିମାନକୁ ସୁରକ୍ଷିତ ଭାବେ ନିକଟସ୍ଥ ବିମାନ ବନ୍ଦରରେ ଅବତରଣ କରାଇଛନ୍ତି।
So, ich lebe noch. Das ist aber die Hauptsache.
ଆକାଶରେ ବିମାନ ସହ ପାରାଗ୍ଲାଇଡର୍‌ର ଧକ୍କା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦୃଶ୍ୟ ଆପଣଙ୍କୁ ସାମାନ୍ୟ ବିଚଳିତ କରିପାରେ। ଆକାଶରେ ଉଡ଼ୁଥିବା ଏକ ଛୋଟ ପର୍ଯ୍ୟଟନ ବିମାନ ହଠାତ୍ ଜଣେ ମହିଳା ପାରାଗ୍ଲାଇଡରଙ୍କ ସହ ମୁହାଁମୁହିଁ ଧକ୍କା ହେଉଛି। ଏହି ଭୟଙ୍କର ଦୁର୍ଘଟଣା ସତ୍ତ୍ୱେ ମହିଳା ଜଣକ ନିଜର ଉପସ୍ଥିତ ବୁଦ୍ଧି ବଳରେ ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। ଏହି ବିରଳ ଦୁର୍ଘଟଣାଟି ଉତ୍ତର ଅଷ୍ଟ୍ରିଆର ସ୍ମିଟେନହୋହେ ପାର୍ବତ୍ୟାଞ୍ଚଳ ନିକଟରେ ଘଟିଛି। ତେବେ ସାବ୍ରିନା ନାମକ ଜଣେ ମହିଳା ସେଠାରେ ପାରାଗ୍ଲାଇଡିଂର ମଜା ନେଉଥିଲେ। ଠିକ୍ ସେହି ସମୟରେ ଆକାଶରେ ଉଡ଼ୁଥିବା ଏକ ସେସନା 172 ନାମକ ଛୋଟ ପର୍ଯ୍ୟଟନ ବିମାନ ତାଙ୍କ ପାରାଗ୍ଲାଇଡରକୁ ପଛପଟୁ ଆସି ଧକ୍କା ଦେଇଥିଲା। ବିମାନର ପ୍ରୋପେଲର ବାଜିବା ମାତ୍ରେ ମହିଳାଙ୍କ ପାରାଗ୍ଲାଇଡରର କପଡ଼ା ସମ୍ପୂର୍ଣ୍ଣ ଚିରି ଯାଇଥିଲା। ଏହାପରେ ମହିଳା ଜଣକ ଶୂନ୍ୟରୁ ଅତି ଦ୍ରୁତ ଗତିରେ ତଳକୁ ଖସିବାକୁ ଲାଗିଥିଲେ। ତେବେ ଉପସ୍ଥିତ ବୁଦ୍ଧି ଖଟାଇ ସେ ତୁରନ୍ତ ନିଜ ପାଖରେ ଥିବା ଜରୁରୀକାଳୀନ ରିଜର୍ଭ ପାରାଚ୍ୟୁଟ୍କୁ ଖୋଲି ଦେଇଥିଲେ। ଫଳରେ ତାଙ୍କ ପତନର ବେଗ କମିଯାଇଥିଲା ଏବଂ ସେ ଜଙ୍ଗଲ ମଧ୍ୟରେ ଥିବା ଏକ ରାସ୍ତାରେ ଜରୁରୀକାଳୀନ ଅବତରଣ କରିଥିଲେ। ଏତେ ବଡ଼ ଦୁର୍ଘଟଣା ପରେ ମଧ୍ୟ ମହିଳା ଜଣକ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ସେପଟେ ବିମାନର ପାଇଲଟ ମଧ୍ୟ ବିମାନକୁ ସୁରକ୍ଷିତ ଭାବେ ନିକଟସ୍ଥ ବିମାନ ବନ୍ଦରରେ ଅବତରଣ କରାଇଛନ୍ତି।
So, ich lebe noch. Das ist aber die Hauptsache.